ରୋହିତ ଶର୍ମାଙ୍କ ପ୍ରତିନିଧିତ୍ୱରେ ଭାରତୀୟ ଟିମ୍ ଇତିହାସ ରଚିଛି। ଭାରତୀୟ ଟିମ୍ ଦିନିକିଆ ଓ ଟି-20 ବିଶ୍ୱକପ୍ ମିଶାଇ ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଚମ୍ପିଆନ ହୋଇଛି। ଭାରତୀୟ ଟିମ୍ ଶନିବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ପରିଚାଳିତ ଟି-20 ପୁରୁଷ ବିଶ୍ୱକପ୍ 2024ର ଫାଇନାଲ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଏକ ରୋମାଞ୍ଚକର ମୁକାବିଲାରେ ଭାରତୀୟ ଟିମ୍ ବିଜୟ ହାସଲ କରି 140 କୋଟି ଭାରତୀୟଙ୍କ ହୃଦୟ ଜିତି ପାରିଛନ୍ତି। ଭାରତୀୟ ଟିମ୍ ଫାଇନାଲରେ ଚାମ୍ପିୟନ ହେଲା ପରେ ଭାରତରେ ଉତ୍ସବର ମାହୋଲ ଦେଖାଦେଇଛି। ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ଯାଏଁ ଖେଳାଳି, କ୍ରିକେଟ ପ୍ରେମୀ ଓ ପ୍ରଶଂସକଙ୍କ ମନରେ ଉତ୍ସାହ ଦେଖାଦେଇଛି। ଭୁବନେଶ୍ୱର ସମେତ ଦିଲ୍ଲୀ, କେରଳ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀରରେ କ୍ରିକେଟ ପ୍ରେମୀମାନେ ଉତ୍ସାହିତ ଦେଖାଯାଇଛନ୍ତି। ତେବେ ଭାରତୀୟ ଟିମ୍ ଦୁଇଥର ଦିନିକିଆ ବିଶ୍ୱକପ୍ ଜିତିଛି। କପିଲ ଦେବଙ୍କ ନେତୃତ୍ୱରେ 1983ରେ ଓ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ 2011ରେ ଚମ୍ପିଆନ ହୋଇଥିଲା। ସେହିପରି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶନିବାର ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଜିତିବା ସହିତ ଚମ୍ପିଆନ ହେବା ପୂର୍ବରୁ 2007 ମସିହାରେ ମଧ୍ୟ ଏହି ଟ୍ରଫି ଅକ୍ତିଆର କରିଥିଲା। ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଶନିବାର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଭାରତୀୟ ଟିମ୍ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକାକୁ 177 ରନ୍ର ଟାର୍ଗେଟ ଦେଇଥିଲେ ରୋହିତ ଶର୍ମାଙ୍କ ଭାରତୀୟ ଦଳ। ଜବାବରେ ଦକ୍ଷିଣ ଆଫ୍ରିକା 8 ୱିକେଟ୍ ହରାଇ 169 ରନ୍ରେ ଅଟକି ଯାଇଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଆରମ୍ଭରୁ 12 ରନ୍ରେ ଦୁଇଟି ମୂଲ୍ୟବାନ ୱିକେଟ୍ ହରାଇଥିଲା। ଏହାପରେ କ୍ୱିଣ୍ଟନ ଡିକକ୍ ଓ ଟ୍ରିଷ୍ଟନ ଷ୍ଟବ୍ସ 38ଟି ବଲ୍ ଖେଳି 58 ରନ୍ର ପାର୍ଟନରସିପ୍ କରିଥିଲେ। ଯେତେବେଳେ ସ୍ପିନର୍ସଙ୍କ ବଲ୍ କାମ କରୁନଥିଲା, ସେହି ସମୟରେ ଦ୍ରୁତ ବୋଲର ଅର୍ଶଦୀପ ସିଂ ବୋଲିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ରୋହିତଙ୍କ ଜାଲରେ ଡିକକ୍ ଫସି ଯାଇଥିଲେ। ଏହାପରେ ହେନରିକ୍ କ୍ଲାସେନ୍ ଏକ ବିସ୍ଫୋଟକ ଇନିଂସ ଖେଳିଥିଲେ, ଯାହାକୁ ଦେଖି ଆଶା କରାଯାଉଥିଲା ଭାରତୀୟ ଦଳ ହାତରୁ ବୋଧହୁଏ ସେ ମ୍ୟାଚ୍ ଛଡ଼ାଇ ନେବେ। କିନ୍ତୁ ରୋହିତ ଏହି ସମୟରେ ପୁଣି ଏକ ନୂଆ ରଣନୀତି ରଚିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ବଲ୍ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରୁଥିବା ସମୟରେ ପ୍ରଥମ ବଲ୍ରେ କ୍ଲାସେନଙ୍କ ୱିକେଟ୍ ନେଇଥିଲେ। ଆଉ ଏହି ଆଉଟ୍ ବଳରେ ଭାରତୀୟ ଦଳ ପୁଣି କମ୍ବ୍ୟାକ୍ କରିଥିଲା। ମ୍ୟାଚ୍ର ଶେଷ ମୋଡ଼ରେ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର କ୍ୟାଚ୍ ଧରି ଭାରତୀୟ ଦଳର ବିଜୟକୁ ସୁନିଶ୍ଚିତ କରିଥିଲେ ଏବଂ ଶେଷରେ ଭାରତୀୟ ଦଳ ଟି-20 ବିଶ୍ୱକପ୍ରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ବିଜୟୀ ହୋଇଥିଲା ଏବଂ ଶେଷରେ ଭାରତୀୟ ଦଳ ଟି-20 ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତିଥିଲା ଏବଂ ପ୍ରତ୍ୟେକଟି ଭାରତୀୟଙ୍କ ମୁହଁରେ ଖୁସି ଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।